ପିଲାଟି ଚକୋଲେଟ୍ ଦେଲା, ଆଜି ତାର ଗୀତ ରିଲିଜ୍ ହେଲା ବୋଲିକି। ମୋତେ ତ ଲାଗୁଛି ଏଇଟା ଆଠୁଣିଆ ଚକୋଲେଟଟା। 1 ଟଙ୍କା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର ଆଉ ଆପଣମାନେ ଜାଣିଛନ୍ତି ମୁଁ କୁଆଡ଼େ ଯାଉଛି। କମ୍ପିଟିସନ୍ ଧୀରେ ଧୀରେ ଆହୁରି ଟଫ୍ ହେଇଗଲାଣି। ପିଲାମାନେ ମଧ୍ୟ ବହୁତ ମଜବୁତ ଅଛନ୍ତି। ମୁଁ ଭାବୁଥିଲି ଆମର ବଣି ଏରିଆର ପିଲାମାନେ ଏତେ ମଜବୁତ ଥିବେ ନା ନାହିଁ, କିନ୍ତୁ କମ୍ ପିଲା ଅଛନ୍ତି, କିନ୍ତୁ ବହୁତ ଭଲ ଭଲ ପିଲା ଅଛନ୍ତି। ତେବେ ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ, ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଠିକ୍ ଅଛି। ଆଜି କରିଛି ମେଘୁଆ ପାଗ ଆଉ ବହୁତ ଜୋର ଥଣ୍ଡା ଲାଗୁଛି, ସେଥିପାଇଁ ମୁଁ ଆଜି ମୋର ଜ୍ୟାକେଟ୍ ପିନ୍ଧି ଦେଇଛି। ଦେଖିପାରୁଥିବେ, ବହୁତ ଜୋର ଥଣ୍ଡା ହେଉଛି, ଯେହେତୁ ଜଙ୍ଗଲ ଏରିଆ, ସ୍ୱାଭାବିକ କଥା। ତେବେ ଚାଲନ୍ତୁ, ଆଜି ସେଇ ସ୍ଥାନକୁ ଯିବା ଯେଉଁଠାରେ ଆମର ଆଜିକାଲି ରବିବାର କଟୁଛି। ଓକେ, ମୁଁ ଆଜି ସକାଳୁ କିଛି ଖାଇନି। ନ ଖାଇବାର କାରଣ ହେଲା ବହୁତ ଜୋର ଥଣ୍ଡା ହେଉଛି, ଖାଇବା ପାଇଁ ଇଚ୍ଛା ହେଲାନି। ଆଜି ବାଧ୍ୟ ହେଇକି ବାହାରେ କିଛିଟା ଟିଫିନ୍ କରିନେବା। ଚାଲନ୍ତୁ ଦେଖିବା କେଉଁଠି ଭଲ ଟିଫିନ୍ ମିଳୁଛି, ଯିବା ଖାଇନେବା, ତାପରେ ଆମେ ଅଡ଼ିସନ୍କୁ ଯିବା। ଭୋକ ହେଲାଣି ପ୍ରବଳ। ଏଠି ଟିଫିନ୍ ଦୋକାନ ବି ବନ୍ଦ ଅଛି। ଦେଖିବା ଆଗକୁ ଗଲେ ମିଳୁଛି ନା ନାହିଁ। ବହୁତ ଜୋର ଭୋକ ହେଲାଣି ଆଜି, କ'ଣ ପାଇଁ କେଜାଣି, ଗାଧେଇ ଦେବି ସେଥିପାଇଁ ବୋଧେ। କେତେ ଲେଟ୍ କରୁଛ ଆସିବା ପାଇଁ ଭଗବାନ?
ସାଙ୍ଗେ ସାଙ୍ଗେ ଆସିଲେ 5 ମିନିଟ୍ ନାଇଁ ଲାଗି।
ରାମ, ଏ ଅପନ୍ତରିଆ ମାନଙ୍କୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଯାଏ ଗାଧେଇ ନାହାନ୍ତି, ବ୍ରସ୍ କରିନାହାନ୍ତି। ବାପଲୋ, କି ସୁଖ ଏଇ ପିଲାମାନଙ୍କର।
ପାଣି ଆସୁନି।
ପାଣି ଆସୁନି।
ଦୁଃଖ ବୁଝୁଛ କି ପାଣି ଆସିବାର ନାହିଁ ଯେ।
Good morning. ଆମ ରୋଶନ ବାବୁ ମାନେ ଆମର ହିରୋ, ହିରୋ ଟୋକାକୁ ଦେଖିଦିଅନ୍ତୁ, ସୁପର ଡୁପର ହିଟ୍ ବାଲା ହିରୋ।
ଓ ଭାଇ ସାହେବ।
ଚାଲନ୍ତୁ ଯିବା ଏଇନେ ଟିଫିନ୍ କରିବା ପାଇଁ। ପ୍ରବଳ ଭୋକ ହେଲାଣି, ଆଉ ଅପେକ୍ଷା କରି ହେଉନି। ଯାହାହେଲେ କିଛି ଟିକେ ଖାଇଦେବା ଆଉ ତାପରେ ଯିବା ଅଡ଼ିସନ୍କୁ। ଆମେ ଟିଫିନ୍ କରିଦେଲୁ ସମସ୍ତେ ମିଶିକି। କାଳେ ନଜର ଫଜର ଲାଗିଯିବ, ସେଥିପାଇଁ ଆପଣମାନଙ୍କୁ ଦେଖେଇଲୁ ନାହିଁ। ଚାଲନ୍ତୁ ଯିବା ଅଡ଼ିସନ୍ ଜାଗାକୁ। ଆଜିର ଅଡ଼ିସନ୍ କେମିତି ହେଉଛି ଦେଖିବା। ଆଜି ହେଲା ଚତୁର୍ଥ ରାଉଣ୍ଡ। ପିଲାମାନେ ବି ମଜବୁତ ହେଇଗଲେଣି, ଧୀରେ ଧୀରେ ଜାଣିଗଲେଣି କମ୍ପିଟିସନ୍ର ମହତ୍ତ୍ୱଟା। ଚାଲନ୍ତୁ, ଆମର ପିଲାମାନେ ବି ରେଡ଼ି ହେଇଗଲେଣି, ହିରୋ ଗୁଡ଼ା ସବୁ। ରୋଶନର ମୁହଁଟା କାହିଁ ଶୁଖି ଯାଇଛି? ଆଜି ଗୀତଟା ରିଲିଜ୍ ହେଲା, ଖାଲି ହସରେ ଫାଟି ପଡ଼ିବା କଥା। ଓହୋ।
ଇନଷ୍ଟା ଚଲେଇଥ ହେଲେ ମେନସନ୍ କରତ ଆମେ ନାଇଁ।
ଦେଇଦିଅ, ଦେଇଦିଅ। ଓ ପିଲାଟି ଚକୋଲେଟ୍ ଦେଲା, ଆଜି ତାର ଗୀତ ରିଲିଜ୍ ହେଲା ବୋଲିକି। ଏଇଟା ଆଠୁଣିଆ ଚକୋଲେଟ୍। ମୋତେ ତ ଲାଗୁଛି ଏଇଟା ଆଠୁଣିଆ ଚକୋଲେଟଟା। 1 ଟଙ୍କା।
ପ୍ୟାର ସେ ଦେଇଛନ୍ ମାନେ ଯାହା ବି ଥିଲେ ବି ବହୁତ ଦାମ।
ସାଇଡ୍ ହିରୋଇନ୍, ଇଏ ସାଇଡ୍ ହିରୋଇନ୍ ଦେଲା, ସାଇଡ୍ ହିରୋଇନ୍ ଦେଲା ଆଠୁଣିଆ ଚକୋଲେଟ, ଟଙ୍କାକିଆ ଚକୋଲେଟ। ଆଉ ମେନ୍ ହିରୋଇନ୍ ବି ଟଙ୍କାକିଆ ଚକୋଲେଟ।
ପଛେ ପଛେ ବଡ଼ ଚକୋଲେଟ ଦେଇଦବ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ପଛେ ବୋଲି କହିଛନ୍ତି। ପଛେ ମାନେ ଆମର ଭାଷା ଏଇଟା, ପରେ ପରେ ହେଲା, ପରେ ପାଟି ଦେବେ। ବଢ଼ିଆ ଦିଶୁଛି। ନିଜ ଟିମ୍ ଏଇ ପିଲା ସାଙ୍ଗରେ।
ନାଇଁ, ସିଏ ଅଲଗା ଗ୍ରୁପ, ତାଙ୍କର ଅଲଗା ଗ୍ରୁପ।
ଏମିତି ଲେଟ୍ କଲେ କ'ଣ ପାଇଁ? ଆଉ।
ପୁଣି ଥରେ, ହଁ, ଆମର କଳାକାର ଟିଭିରେ ଅନେକ ପ୍ରୋଗ୍ରାମ ଆସୁଛି। ପୁଣି ଆମେ କଣ୍ଟାକ୍ଟ କରିବୁ ତମମାନଙ୍କ ସହିତ। ଏଇଠି କମ୍ପିଟିସନ୍ ହେଲା ନାହିଁ, ଅଲଗା କିଛି ଗୀତରେ ତୁମେମାନେ ନାଚିପାରିବ, ବୁଝିଲ ନା ନାହିଁ? କେହି ଜଣେ ବି ମନ ଦୁଃଖ କରିବ ନାହିଁ, ବୁଝିହେଲା? Good, very good.
Main ହେଉଛି ପ୍ରାକ୍ଟିସ୍। ମୁଁ ଦେଖୁଛି, ସାର୍ଙ୍କ ପାଖକୁ ଆସିଥିଲି ସେ କ୍ଲାସ୍ ଦେବା ପାଇଁ, କିନ୍ତୁ ପ୍ରାୟ ସମସ୍ତେ ଗାଡ଼ିରେ ଆସୁଛନ୍ତି କି ପିଲା ଷ୍ଟେପିଂ କରୁନାହାନ୍ତି।
ଗୀତ ଠିକ୍ ଗାଇଲ, ଗୀତ କିଛି ଖରାପ ଗାଇଲ, ଭାବ ଟିକେ ଭଲ।
ଅଡ଼ିସନ୍ ହେଇଗଲା ଶେଷ। ଆଜି ଟପ୍ 10 ବଛା ହେଲା, ଜୁନିୟରରେ ବି, ସିନିୟରରେ ବି, ନାଚରେ ଆଉ ଗୀତରେ ବି ଟପ୍ 10 ବଛା ହେଇଛି।
ସବୁ କ'ଣ ଚାଲିଛି?
ନାଇଁ, ସେଟା ନୁହଁ, ତାଙ୍କ ଚେହେରାଟା ଦେଖିଲେ କାଳେ ଆମେ ଫେମସ୍ ହେବୁ। ବଡ଼ ବଢ଼ିଆ ଲୋକରେ ଭାଇ।
ବାଏ ବାଏ, ଆମେ ଯାଉଛୁ।
ତକିଆ କାହା ପାଇଁ ନଉଛ?